ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରଥଯାତ୍ରା ନେଇ ଶେଷ ହେଲା ସସ୍ପେନ୍ସ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଏବର୍ଷ ଗଡ଼ିବନି ରଥ। କରୋନା ସଂକ୍ରମଣ ଭୟରେ ନିଷ୍ପତ୍ତି, ଭକ୍ତ ହେଲେ ନିରାଶ। ରଥଯାତ୍ରା ରାୟ ପରେ ଦୈତାପତିଙ୍କ ଅସନ୍ତୋଷ, କହିଲେ ରଥଯାତ୍ରାର ନାହିଁ ବିକଳ୍ପ। ସେପଟେ ମୁକ୍ତି ମଣ୍ଡପର ପ୍ରସ୍ତାବ, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ପରାମର୍ଶ ନିଅନ୍ତୁ ସରକାର। ଗଜପତି କହିଲେ ପରିଚାଳନା କମିଟି ସ୍ଥିର କରୁ ମହାପ୍ରଭୁଙ୍କ ନୀତିକାନ୍ତି। ତେଣେ ବିରୋଧୀଙ୍କ ଅଭିଯୋଗ, ଓକିଲ ଲଗାଇ ରଥଯାତ୍ରା ବନ୍ଦ କଲେ ସରକାର। ବିଜେଡି ରଖିଲା ଜବାବ। କିଛି ସମୟ ପରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ନିଷ୍ପତ୍ତିକୁ ନେଇ ହେବ ଆଲୋଚନା। ଉପସ୍ଥିତ ରହିବେ ମନ୍ତ୍ରୀ ଓ ବରିଷ୍ଠ ପ୍ରଶାସକ। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦଙ୍କ ପାର୍ଥିବ ଶରୀର। ସ୍ୱତନ୍ତ୍ର ବିମାନରେ ଆସିଲା ଶହୀଦ ଚନ୍ଦ୍ରକାନ୍ତ ଓ ନନ୍ଦୁରାମଙ୍କ ମର ଶରୀର। ବିମାନ ବନ୍ଦରରେ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ରାଜ୍ୟରେ 78ଟି ଜିଲ୍ଲାରୁ 184, 174 କରୋନା ପଜିଟିଭ ଚିହ୍ନଟ, 140 କ୍ୱାରେଣ୍ଟାଇନ୍, 28ଟି ଲୋକାଲ କେସ୍। 4512ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ଦାଣ୍ଡରେ ଗଡ଼ିବନି ରଥ, ମାଉସୀ ଘରକୁ ଯିବ ନାହିଁ ଜଗା। ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତେବେ ଖାଲି ପୁରୀ ନୁହେଁ, ବରଂ ଓଡ଼ିଶାର କୌଣସି ମଧ୍ୟ ସ୍ଥାନରେ ରଥ ଗଡ଼ିବ ନାହିଁ। କରୋନା ସଂକ୍ରମଣ ଭିତରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ସେପଟେ 452 ବର୍ଷର ରଥଯାତ୍ରା ଇତିହାସରେ 32 ଥର ବିଭିନ୍ନ କାରଣରୁ ରଥ ଗଡ଼ି ନାହିଁ। ଆଉ ଯଦି ଏଥରକ ମିଶାଯାଇ 33 ଥର ପାଇଁ ବନ୍ଦ ହେବ ରଥଟଣା।
ଚଳିତ ବର୍ଷ ବଡ଼ଦାଣ୍ଡରେ ଗଡ଼ିବନି ରଥ। ଏବର୍ଷ ରଥଯାତ୍ରାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଏବେ ଆସନ୍ତୁ ଜାଣିବା ତାଙ୍କ ରାୟରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ। ଲୋକଙ୍କ ସୁରକ୍ଷା ଓ ସାଧାରଣ ସ୍ୱାର୍ଥ ପାଇଁ ରଥଯାତ୍ରା ବନ୍ଦ ହୋଇଛି। କେବଳ ପୁରୀ ନୁହେଁ, ଚଳିତ ବର୍ଷ ଓଡ଼ିଶାର କୌଣସି ବି ସ୍ଥାନରେ ରଥଯାତ୍ରା ହୋଇପାରିବନି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀରେ ବି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। ଏଭଳି ସ୍ଥିତିରେ ରଥଯାତ୍ରା ହେଲେ ସାମାଜିକ ଦୂରତା ନିୟମ ଭଙ୍ଗ ହୋଇପାରେ। ଏହାସହ କରୋନା ସଂକ୍ରମଣ ଆହୁରି ବେକାବୁ ହେବାର ଆଶଙ୍କା ରହିଛି। ଯଦି ସୁପ୍ରିମକୋର୍ଟ ରଥଯାତ୍ରାକୁ ଅନୁମତି ଦେବେ, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲଢୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ପୁରୀ ଶ୍ରୀମନ୍ଦିରରେ ବିନା ଶ୍ରଦ୍ଧାଳୁରେ ବିଭିନ୍ନ ନୀତିକାନ୍ତି କରିବାକୁ ଅନୁମତି ଦିଆଯାଉ। କିନ୍ତୁ ଓଡ଼ିଶା ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଯୁକ୍ତି ରଖିଥିଲେ, ଯେତେବେଳେ ବି ପର୍ବପର୍ବାଣୀ ହେବ ଲୋକମାନେ ନିଶ୍ଚିତ ଏକାଠି ହେବେ, ଏହାକୁ ଅଟକାଇବା ସମ୍ଭବ ନୁହେଁ। ଏହାସହ ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଫାଇଲ କରିଥିବା ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ବରିଷ୍ଠ ଓକିଲ ମୁକୁଲ ରୋହତଗୀ ମାମଲା ପରିଚାଳନା କରୁଥିଲେ। Bureau report, MBC news.
Rath Yatra ବନ୍ଦ ହେବା ପ୍ରସଙ୍ଗକୁ ଗ୍ରହଣ କରିପାରି ନାହାନ୍ତି ଶ୍ରୀମନ୍ଦିର ଦଇତାପତି। ସେମାନେ କହିଛନ୍ତି ଯେ ମହାପ୍ରଭୁଙ୍କ ଏହି ଯାତ୍ରାର ବିକଳ୍ପ ନାହିଁ ଓ ସରକାର ପ୍ରାୟୋଜିତ ଭାବେ ଏହାକୁ ବନ୍ଦ କରିଦେଲେ। ଅପରପକ୍ଷରେ ପୂର୍ବରୁ ମଧ୍ୟ ବିଭିନ୍ନ କାରଣରୁ ରଥଯାତ୍ରା ବନ୍ଦ ହୋଇଛି ଓ ସରକାର ତୁରନ୍ତ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେଇ ବାଟ ବାହାର କରନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି ମୁକ୍ତିମଣ୍ଡପ ସଦସ୍ୟ। ପ୍ରାୟୋଜିତ ଭାବେ ଘୋଷଯାତ୍ରାକୁ ବନ୍ଦ କରାଗଲା, ତେବେ ଏହାର ବିକଳ୍ପ ନାହିଁ। ରଥଯାତ୍ରା ବନ୍ଦ ହେବା ନେଇ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି ଆସିବା ପରେ ଏହା ହେଉଛି ଶ୍ରୀମନ୍ଦିରର ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ରଙ୍କ ମତ। ଦୈତାଙ୍କ କହିବା ଅନୁସାରେ ରଥଯାତ୍ରା ବନ୍ଦ କରାଯିବା ଇତିହାସରେ ଏକ କଳଙ୍କ ରହିଗଲା। ସେହିପରି ମହାପ୍ରଭୁଙ୍କୁ କାଠଗଡ଼ାରେ ଛିଡ଼ା କରାଗଲା ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଦୈତାପତି। ଏନେଇ ଦୈତାପତି ନିଯୋଗ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଦେଇଛୁ, କାହିଁକିନା ସାରା ଭାରତବର୍ଷରେ ଯେଉଁ ମହାମାରୀ ବ୍ୟାପିଛି ସେ ସବୁଆଡ଼ୁ ଦୃଷ୍ଟିରୁ ଦଗେଇ କରିଛନ୍ତି।
କିନ୍ତୁ ଗୋଟେ ଜିନିଷ ରହୁଛି ଯେ ବର୍ତ୍ତମାନ ଯାହା ସବୁ ଘଟିଲା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ, ଇତିହାସ କଳଙ୍କରେ ଲେଖା ହେଇଯିବ। ବର୍ତ୍ତମାନ ଯୋଉଠି ବ୍ରିଟିଶ 200 ବର୍ଷ ଶାସନ କରିଥିଲା, ତା ପୂର୍ବରୁ ଫରାସୀ ଶାସନ କରିଥିଲେ, 500 ବର୍ଷ କାଳ ରଥଯାତ୍ରା ବନ୍ଦ ହେଇନି, ମହାମାରୀ ହେଇଛି, ବିଭିନ୍ନ ପ୍ରକାର ଜିନିଷ ହେଇଛି। ତେଣୁକରି ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଜିନିଷଟା ବନ୍ଦ କରିବା ଆମର ନିଶ୍ଚିତ ବହୁତ ଦୁଃଖ ମନ ଭିତରେ ଅଛି।
ନିଶ୍ଚିତ ହେଇପାରିଥାନ୍ତା, କିନ୍ତୁ କାହିଁକି ଏଭଳି ହେଲା ସେଇଟା ତ ଆମେ କହିପାରିବୁନି। ଯାହା ବି ହେଉଛି ଦେଖାଯିବ ଆଗାମୀ କ'ଣ ହେଉଛି, ପ୍ରଭୁଙ୍କ ଇଚ୍ଛା। ବିଷୟରେ କୌଣସି ପ୍ରକାର ନିଷ୍ପତ୍ତି ନେଇ ତର୍କ କରାଯିବ, ଶାସ୍ତ୍ର ମତ ବିଭିନ୍ନ ପ୍ରକାର ବିଧିବିଧାନ ବିଷୟରେ ଚିନ୍ତା କରାଯିବ, ତାପରେ ଯାହା ବି ଆପଣଙ୍କୁ ନିଷ୍କର୍ଷ ଜଣାଇ ଦିଆଯିବ।
ଆମ ମନରେ ଏବେ ବି ଆମେ ଆଶା ରଖିଛୁ, ଯଦିଓ ସୁପ୍ରିମକୋର୍ଟର ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ଦେଇଛନ୍ତି ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, ତ ଜଜମେଣ୍ଟଟା ଟିକେ ଆମେ ଅନୁଧ୍ୟାନ କରିବୁ, ତା ସହିତ ଆମ ନିଜ ଘରେ ଆମେ ଆଲୋଚନା କରିବୁ, ଆମର ଯେଉଁମାନେ ବରିଷ୍ଠ ସଭ୍ୟ ଅଛନ୍ତି ସେମାନଙ୍କ ସହିତ ଡିଟେଲ ଆଲୋଚନା କରିବୁ, ଦେଉଳକରଣ ତଳୁକରଣ ତାଙ୍କ ସହିତ ଆଲୋଚନା କରିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ବିଷୟରେ ଆମେ।
ପୂର୍ବରୁ ମଧ୍ୟ ବିଭିନ୍ନ କାରଣରୁ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହୋଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଘୋଷଯାତ୍ରା ନୀତି ସମ୍ପନ୍ନ କରାଯାଇଛି। ତେବେ ବର୍ତ୍ତମାନ ସରକାର ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ପରାମର୍ଶ ନେବାକୁ ମୁକ୍ତି ମଣ୍ଡପର ସଦସ୍ୟମାନେ ଯୁକ୍ତି ଦର୍ଶାଇଛନ୍ତି। ବିକଳ୍ପ ଏମାନଙ୍କ ପାଖରେ ରହିଛି ବୋଲି ମୁକ୍ତି ମଣ୍ଡପ ସଦସ୍ୟ ମତ ଦେଇଛନ୍ତି। ପ୍ରାୟ 10 ଦିନ ତଳେ ମୁକ୍ତି ମଣ୍ଡପ ପକ୍ଷରୁ ସରକାରଙ୍କୁ ଏନେଇ ପ୍ରସ୍ତାବ ମଧ୍ୟ ଦିଆଯାଇଥିବା କୁହାଯାଇଛି।
ବର୍ତ୍ତମାନ ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ଠାରୁ ପରାମର୍ଶ ନିଅନ୍ତୁ। ବିଗତ ଦିନରେ ରଥଯାତ୍ରା ଶ୍ରୀମନ୍ଦିର ଭିତରେ ମଧ୍ୟ ସମ୍ପନ୍ନ ହୋଇଛି, ବାହାରେ ମଧ୍ୟ ଜଗନ୍ନାଥ ରଥ ଉପରେ ବିଜେ କରି ସମ୍ପନ୍ନ ହୋଇଛି। ତେଣୁ ମୋଟାମୋଟି ଭାବରେ ଆଉ ବିକଳ୍ପ କିଛି ନାହିଁ, ବିକଳ୍ପଟା ହେଉଛି ଶଙ୍କରାଚାର୍ଯ୍ୟଙ୍କ ପାଖରେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତୁ, ସେଠି ଏ ସମ୍ପର୍କରେ ଆଲୋଚନା କରନ୍ତୁ। ଶାସ୍ତ୍ର ଅନୁଯାୟୀ ଆମର ମନ୍ଦିର ଭିତରେ ହେଇପାରିବ, ବାହାରେ ବି ହେଇପାରିବ। ତେଣୁ ୟାର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟଙ୍କ ଉପରେ ଛାଡ଼ି ଦିଆଯାଉ।
ଅତୀତରେ ଅନେକ ବିପର୍ଯ୍ୟୟର ସାମ୍ନା କରିଛି ଓଡ଼ିଶା, ଅନେକ ମହାମାରୀ ଓ ଦୁର୍ଭିକ୍ଷର ସାମ୍ନା କରିଛି। ତେବେ ରଥଯାତ୍ରା ବନ୍ଦ ହୋଇନାହିଁ। ତେବେ ଏଥର କାହିଁକି ବନ୍ଦ କରାଗଲା ବୋଲି ଶ୍ରଦ୍ଧାଳୁମାନେ ପ୍ରଶ୍ନ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news. ସବୁ କଥା ମଣିଷ ହାତରେ ନଥାଏ। ଅସାଧାରଣ ପରିସ୍ଥିତିରେ ମହାପ୍ରଭୁଙ୍କ ଯାତ୍ରା ବିଧାନରେ ପରିବର୍ତ୍ତନ ସାରା ବିଶ୍ୱର ଭକ୍ତଙ୍କୁ ଦୁଃଖ ଦେବ। ରଥଯାତ୍ରା ବନ୍ଦ ପ୍ରସଙ୍ଗରେ ଏହା କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ମାନିବାକୁ ବାଧ୍ୟ। ଏନେଇ ଖୁବଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଯେହେତୁ ବାହାରେ ରଥଯାତ୍ରା ହୋଇପାରିବ ନାହିଁ, ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯିବ ବୋଲି ଗଜପତି କହିଛନ୍ତି। ବିଧି ପରମ୍ପରା ଓ ଶାସ୍ତ୍ର ଅନୁସାରେ କ'ଣ ବିଧିବିଧାନ ହେବ ସେ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି ଗଜପତି ମହାରାଜା।
ବର୍ତ୍ତମାନ ଯେଉଁ ଗୋଟେ ଅସାଧାରଣ ପରିସ୍ଥିତି ହେଇଛି ଆଉ ତା ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହୋଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହୋଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।
ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଭକ୍ତଙ୍କ ମନ ଭାଙ୍ଗି ଦେଇଛି। ରଥ ନିର୍ମାଣ କାମ ପ୍ରାୟ ଶେଷ ହୋଇ ଆସୁଥିବା ବେଳେ ରଥଯାତ୍ରା ନହେବା ନିଷ୍ପତ୍ତି କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି।
ମାନ୍ୟବର ସୁପ୍ରିମକୋର୍ଟକୁ ରାୟକୁ ସମ୍ମାନ ଦେଇଛୁ, କାହିଁକିନା ସାରା ଭାରତବର୍ଷରେ ଯେଉଁ ମହାମାରୀ ବ୍ୟାପିଛି ସେ ସବୁଆଡ଼ୁ ଦୃଷ୍ଟିରୁ ଦଗିରି କରିଛନ୍ତି। କିନ୍ତୁ ଗୋଟେ ଜିନିଷ ରହୁଛି ଯେ ବର୍ତ୍ତମାନ ଯାହା ସବୁ ଘଟିଲା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ, ଆକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ନହେଲେ ଯେଉଁ ଓଡ଼ିଆ ଦୁଇ ଜଣ, ଏ ଓଡ଼ିଆ ଲୋକ ଦୁଇ ଜଣ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କରକୁ ନେଇକି ରଥ କାଠଗଡ଼ାରେ ପହଞ୍ଚେଇଲେ, ତାଙ୍କଠୁ ବଳିକିରି ମାନେ ଏତେ ବେଧର୍ମୀ ଲୋକ ସେମାନେ ସବୁ ମହାପ୍ରଭୁଙ୍କର ଏଇ ବଡ଼ ଯାତ୍ରାଟାକୁ ବନ୍ଦ କରିଦେଲେ, ମନରେ ବହୁତ କଷ୍ଟ ଦୁଃଖ ଆସୁଛି। ଇତିହାସ କଳଙ୍କରେ ଲେଖା ହେଇଯିବ ବର୍ତ୍ତମାନ। ଯେଉଁଠି ବ୍ରିଟିଶ 200 ବର୍ଷ ଶାସନ କରିଥିଲା, ତା ପୂର୍ବରୁ ଫରାସୀ ଶାସନ କରିଥିଲେ, 500 ବର୍ଷ କାଳ ରଥଯାତ୍ରା ବନ୍ଦ ହେଇନି। ମହାମାରୀ ହେଇଛି, ବିଭିନ୍ନ ପ୍ରକାର ଜିନିଷ ହେଇଛି। ତେଣୁକରି ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ଜିନିଷଟା ବନ୍ଦ କରିବା ଆମର ନିଶ୍ଚିତ ବହୁତ ଦୁଃଖ ମନ ଭିତରେ ଅଛି।
ସମଗ୍ର ପୃଥିବୀରେ ଯେତେ ଭକ୍ତ ଅଛନ୍ତି, ସମସ୍ତଙ୍କ ମାନସପଟରେ ଗୋଟେ ଦୁଃଖର ଲହରୀ ଖେଳିଯାଇଛି। ଯଦି ବା ଏବେ କରୋନା ପେଣ୍ଡେମିକ୍ ଚାଲିଛି, କିନ୍ତୁ ଓଡ଼ିଶା ସରକାର ଠିକ୍ ଉପଯୁକ୍ତ ପଦକ୍ଷେପ ନେଇଥିଲେ ଆଜି ବୋଧହୁଏ ସୁପ୍ରିମକୋର୍ଟ ଏଭଳି ଗୋଟେ ଭୁଲ ଡିସିସନ୍ ଦେଇ ନ ପାରିଥାନ୍ତେ।
ଯେମିତି ଆପଣ ପୁଅ ବାହାରେ ରହିଲେ ଯଦି ନିଜ ପାଖକୁ ମା ପାଖକୁ ନ ଆସିଲେ ଯେମିତି କଷ୍ଟ ହୁଏ, ତାହାଠୁ ବି ଅଧିକା ଭଗବାନ ଆଜି ଆମ ପାଖକୁ ଆସିପାରିବେନି, ଆମେ ପ୍ରଭୁଙ୍କୁ ଦେଖିପାରିବାନି। ଯଦି ମାନେ ଟିଭି ଜରିଆରେ ବି ଆମେ ଦେଖିଥାନ୍ତୁ, ସେଇଥିରେ ବି ପ୍ରଭୁଙ୍କୁ ଦେଖିକି ନିଜର ଦୁଃଖ ଦୂର କରିପାରିଥାନ୍ତୁ। ଆଜି ପ୍ରଭୁ ଯେହେତୁ ଦାଣ୍ଡରେ ଆସିବେନି ଆଉ ପ୍ରଭୁଙ୍କର ଦୁଃଖ ନେଇପାରିବେନି କି ଆମେ ଭକ୍ତ ବି ପ୍ରଭୁଙ୍କୁ ଦେଖିପାରିବୁନି, ସେଇଟା ବହୁତ ଅନ୍ତରର ବେଦନା, ଅନ୍ତରର କଷ୍ଟ, ସେ ସହି ହେଉନି।
ଓଡ଼ିଆର ମାନସିକତା ଯେତେବେଳେ ଗୋଟେ ରଥଯାତ୍ରା ପାଇଁ ସାରା ବିଶ୍ୱ ଦେଖୁଥାଏ, ପୁରୀରେ ରହୁଥିବା ମଣିଷଟା ହିସାବରେ ମୁଁ ଏହା କହିବି ଯେ ତିନି ରଥ ଗଢ଼ଣ ଚାଲିବା ସହିତ ଆଶାରେ ମଣିଷ ବଞ୍ଚୁଥିଲା ରଥଯାତ୍ରା ହେବ। ତେବେ ଏ ମହାମାରୀ ଏ ଯେଉଁ ସାରା ବିଶ୍ୱରେ ବ୍ୟାପିଛି, ଏଥିପାଇଁ ରଥଯାତ୍ରା ତ ବନ୍ଦ ହେଉଛି, ଦୁଃଖ ଲାଗୁଛି। ବେଳେବେଳେ ଦୁଃଖଟାକୁ ଭିତରେ ମାରିବାକୁ ପଡ଼ୁଛି ଯେ ସେ ପ୍ରଭୁଙ୍କର ଇଚ୍ଛା, ସେ ପ୍ରଭୁ ହିଁ କରୁଛନ୍ତି। ଦୁଃଖ ଲାଗୁଛି। ସାଧାରଣ ଭାବେ ଏ ଯେଉଁ ଯାତ୍ରା ମାନେ ଖାଲି ଜଗନ୍ନାଥ ରଥରେ ବାହାରିବେନି, ଏ ଯେଉଁ ବଡ଼ଦାଣ୍ଡରେ ସବୁ ଆତ୍ମା ଏକାତ୍ମ ହେବାର ଯେଉଁ ମାନସିକତା ଥିଲା ସେଇଟା ବନ୍ଦ ହେଇଗଲା।
କରୋନା ସମସ୍ତଙ୍କୁ କବଳିତ କରିଥିବା ବେଳେ ସୁପ୍ରିମକୋର୍ଟର ରାୟକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ରଥ ପ୍ରସ୍ତୁତ ସରିଛି। ସେଥିରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଭିତରେ ଯେଉଁ ସୁପ୍ରିମକୋର୍ଟରେ ରାୟ ଶୁଣେଇଲା, ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଦୂରଦର୍ଶନ ମାଧ୍ୟମରେ ହୁଅନ୍ତୁ କି ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ ବା ପରୋକ୍ଷ ଭାବରେ ହୁଅନ୍ତୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ସେ ଦର୍ଶନ ଟିକେ ପାଇଲେନି ଭକ୍ତ। ସେଥିପାଇଁ ମୁଁ ଜଣେ ଭକ୍ତ ହିସାବରେ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ।
ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରାଯାଇଛି। ଆସନ୍ତାକାଲି 6 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପୁରୀ ବନ୍ଦ ଡାକରା ଦିଆଯାଇଛି। ରଥଯାତ୍ରା ବନ୍ଦ ନେଇ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତିକୁ ବିରୋଧ କରି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରଥଯାତ୍ରା ନେଇ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। କରୋନା ମହାମାରୀରୁ ଭକ୍ତଙ୍କ ସୁରକ୍ଷା ଲାଗି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଭକ୍ତଙ୍କ ମହଲରେ ନୈରାଶ୍ୟ ଦେଖାଦେବା ସହ ପୁରୀରେ ବିରୋଧ ଭାଷା ଉଠିଛି। ଚଳିତ ବର୍ଷ ହେବ ନାହିଁ ଘୋଷଯାତ୍ରା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ରଥଯାତ୍ରା ନ କରିବାରୁ ଆଗକୁ ସରକାର ଯୋଜନା କରିଥିଲେ। ସେହିପରି କଂଗ୍ରେସ କହିଛି ରଥଯାତ୍ରା ବନ୍ଦ କରିବାକୁ ସରକାର ପରୋକ୍ଷରେ ବଡ଼ ବଡ଼ ଓକିଲ ଲଗାଇଥିଲେ। ଜବାବରେ ବିଜେଡି କହିଛି ଯେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶରେ ତର୍ଜମା ପରେ ସରକାର ନିଷ୍ପତ୍ତି ନେବେ।
ରଥଯାତ୍ରା ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ରଥଯାତ୍ରା ନ କରିବାକୁ ସରକାରଙ୍କର ଆଗରୁ ଯୋଜନା ଥିଲା। ମୁକ୍ତି ମଣ୍ଡପ ଓ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବା ସାଙ୍ଗକୁ ସାମାଜିକ ଦୂରତା ରଖି ରଥ ଟଣାଯାଇ ପାରିଥାନ୍ତା। ତେବେ ସୁପ୍ରିମକୋର୍ଟକୁ ଯାଇ ନିଜେ ନିନ୍ଦା ନ ନେଇ ଅନ୍ୟ ମାଧ୍ୟମରେ ସରକାର ଅଠା ବୋଳିବା ଉଦ୍ୟମ କରିଥିବା ବିରୋଧୀ ଦଳ ନେତା କହିଛନ୍ତି। ସେହିପରି କଂଗ୍ରେସ କହିଛି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ବଞ୍ଚିଗଲେ।
ଗଜପତି ମହାରାଜ ଯେତେବେଳେ ସ୍ନାନ ମଣ୍ଡପକୁ ଆସିଲେ ନାହିଁ, ସମସ୍ତେ ଯାଇନଥାନ୍ତେ। ରଥ ପାରମ୍ପରିକ ଦୃଷ୍ଟିରୁ ଚାଲିବାର କଥା ଚାଲିଥାନ୍ତା, ଟଣା ଯାଇପାରିଥାନ୍ତା। କିନ୍ତୁ ସୁପ୍ରିମକୋର୍ଟ ଯାଇକି ଆଳ ଦେଖେଇକି ମନା କରିବାଟା ସରକାର, ମୁଁ ଭାବୁଛି, ନିଜେ ନିନ୍ଦାଟାକୁ ନ ନେଇ ଅଲଗା ମାଧ୍ୟମରେ ଅଠା ବୋଲିକି ନିଜେ ମୁକୁଳି ଯିବାର ଯୋଜନା କଲେ। କିନ୍ତୁ ଏହା ଷଷ୍ଠ ବାରି ହେଉଛି ସେ ସରକାର ଏହାକୁ ରଥଯାତ୍ରା ପାଳନ କରିବାକୁ ପ୍ରୟାସ କରିନାହାନ୍ତି।
ତାଙ୍କ ଯେଉଁ ପ୍ରୟାସ କରିଥିଲେ, ରାଜ୍ୟ ସରକାର ଯେଉଁ ପ୍ରୟାସ କରିଥିଲେ, ତା ସମ୍ପୂର୍ଣ୍ଣ ଭାବରେ ସଫଳ ହେଲେ। ରାଜ୍ୟ ସରକାର ଭୟ କରୁଥିଲେ ରଥଯାତ୍ରା କରିବା ପାଇଁ, କିନ୍ତୁ ଲୋକଙ୍କୁ ଅଟକେଇ ପାରିନଥାନ୍ତେ। ନିଶ୍ଚିତ ଭାବରେ ସରକାର ବଞ୍ଚିଗଲେ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ।
ଦଳ କହିଛି, ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା କରି ଆଇନ ବିଭାଗ ସରକାରଙ୍କୁ ରିପୋର୍ଟ ଦେବା ପରେ ନିଷ୍ପତ୍ତି ନିଆଯିବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ଗୋଟେ ଇଞ୍ଜେକ୍ଟ କରିଛନ୍ତି ଏବଂ ଆଉ 4 ସପ୍ତାହ ଯାଏଁ ତାକୁ ହିୟରିଂଟାକୁ ପୁଣି ନେକ୍ସଟ ଡେଟ୍କୁ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ, ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ।
ରଥଯାତ୍ରା ନେଇ ନିଷ୍ପତ୍ତିରେ ବିଳମ୍ବ ହେବା ପ୍ରସଙ୍ଗରେ କିଛି ଦିନ ହେଲା ବିରୋଧୀ ଦଳ ସରକାରଙ୍କୁ ଘେରି ଆସୁଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 174 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରୁ ଚିହ୍ନଟ 174 ସଂକ୍ରମିତଙ୍କ ମଧ୍ୟରୁ 146 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 28 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 56 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱରରୁ 34, ପୁରୀରୁ 16, ଖୋର୍ଦ୍ଧାରୁ 10, ଯାଜପୁରରୁ 9, କେନ୍ଦ୍ରାପଡ଼ାରୁ 7, କୋରାପୁଟରୁ 6, ବରଗଡ଼ରୁ 4, ସୁନ୍ଦରଗଡ଼ରୁ 3, ବୌଦ୍ଧରୁ 2, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା ଓ ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4512କୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ରାଜ୍ୟରେ ଆଜି 97 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଯାବତ୍ ରାଜ୍ୟରେ 3144 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟକୁ ଫେରିଛନ୍ତି ବହୁ ସଂଖ୍ୟକ ପ୍ରବାସୀ ଓଡ଼ିଆ। ତେବେ ରାଜ୍ୟକୁ ଫେରିଲା ପରେ ସେମାନେ ଏବେ ବେରୋଜଗାର ହୋଇଛନ୍ତି। ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଏବେ ସରକାର ଚିନ୍ତା କରିଛନ୍ତି। ଏଥିପାଇଁ ଏକ ଯୋଜନା ଲକ୍ଷ୍ମୀ ଆରମ୍ଭ ହୋଇଛି। ଏବେ ସୁଦ୍ଧା କଟକ ଜିଲ୍ଲାକୁ ପ୍ରାୟ 25,000ରୁ ଅଧିକ ପ୍ରବାସୀ ଫେରିସାରିଛନ୍ତି। ସେମାନଙ୍କୁ କିଭଳି ଭାବେ ରୋଜଗାର ଯୋଗାଇ ଦିଆଯାଇପାରିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାର ସମସ୍ତ ବିଧାୟକଗଣ, ଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ପ୍ରବାସୀମାନଙ୍କୁ କିଭଳି ଭାବେ ମତ୍ସ୍ୟ, ପଶୁପାଳନ, ଉଦ୍ୟାନ କୃଷି ଆଦି କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।
ସବୁ ମାଇଗ୍ରାଣ୍ଟ ଲେବର୍ସମାନଙ୍କୁ କିପରି ଭାବରେ ଜୀବିକା ଯୋଗାଇ ଦିଆଯାଇପାରିବ, ତା ସହିତ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ କିପରି ଜୀବିକା ଯୋଗାଇ ଦିଆଯାଇପାରିବ, ଚାଷୀମାନଙ୍କୁ କେମିତି ସହଯୋଗ ଦିଆଯାଇପାରିବ, ସେଥିପାଇଁ ବିଶେଷ ଭାବରେ ଏ କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା।
ଆମର ଜିଲ୍ଲାରେ ରହିକିରି ସେମାନେ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ଆମେ ଆଜି ଯୋଜନା ପ୍ରସ୍ତୁତ କରିଛୁ ଏବଂ ଆଲୋଚନା ମଧ୍ୟ।
କେତେ ମାଇଗ୍ରାଣ୍ଟ ଲେବର ଆସିଲେଣି?
ପ୍ରାୟ ଆମେ ବର୍ତ୍ତମାନ 25,000 ଲୋକଙ୍କ ପାଇଁ ଚିନ୍ତା କରୁଛୁ।
ଆଜି କ୍ୟାବିନେଟ୍ ମିଟିଂ। ରାତି 7:45ରୁ 8ଟା ମଧ୍ୟରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ଚଳିତ ବର୍ଷ ରଥଯାତ୍ରା ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିସାରିଛି। ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ତେଣୁ ଏହି ନିଷ୍ପତ୍ତି ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ପ୍ରମୁଖ ପ୍ରସଙ୍ଗ ହେବ। ଏହି ବୈଠକରେ ଆଡଭୋକେଟ୍ ଜେନେରାଲ, ଉନ୍ନୟନ କମିଶନର, ଆଇନ ବିଭାଗ ପ୍ରମୁଖ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓ ପୁରୀ ଜିଲ୍ଲାପାଳ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁପ୍ରିମକୋର୍ଟଙ୍କ ରାୟକୁ ରାଜ୍ୟ ଆଇନ ବିଭାଗ ତର୍ଜମା କରିବା ପରେ ରାଜ୍ୟ ସରକାର ଏହା ଉପରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ। ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ରଥଯାତ୍ରା ପାଇଁ ପ୍ରସ୍ତୁତ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଦୁଇ ଓଡ଼ିଆ ଶହୀଦ ଯବାନଙ୍କୁ ସଲାମି ଦିଆଯାଇଛି। ଭାରତ ଚୀନ ସୀମା ଗଲୱାନ ଘାଟିରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଏକ ସ୍ୱତନ୍ତ୍ର ବିମାନ ଯୋଗେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଉଭୟ ଶହୀଦଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଦୁଇ ଶହୀଦ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାସହ ବହୁ ମନ୍ତ୍ରୀ, ବିରୋଧୀ ଦଳ ନେତା, ଭୁବନେଶ୍ୱର ସାଂସଦ, ପୋଲିସ ଡିଜି, ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଉଭୟ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେଠାରୁ ସ୍ୱତନ୍ତ୍ର ଗାଡ଼ିରେ ଶହୀଦଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟିକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଜଣ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆ ଥିଲେ, ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ। ଶହୀଦ ଚନ୍ଦ୍ରକାନ୍ତଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଦଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର ବିୟରିପଙ୍ଗା ଗାଁରେ ହୋଇଥିବା ବେଳେ ଶହୀଦ ନନ୍ଦୁରାମଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚମ୍ପରଦା ଗାଁରେ। ଏହି ଦୁଇ ଶହୀଦ ଯବାନଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସୋମବାର ଦିନ ରାତିରେ ଭାରତ ଚୀନ ସୀମା ଗଲବନା ଘାଟିରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଢେଲା, ପଥର ମାଡ଼ ଓ ଲୁହା ରଡ୍ରେ ପିଟାପିଟି ହେବା ଫଳରେ ଆମ ଦେଶର 20 ଯବାନ ଶହୀଦ ହୋଇଥିବା ବେଳେ ଚୀନର 43 ସୈନିକଙ୍କ ମୃତ୍ୟୁ ହୋଇଥିଲା। କରୋନା ମାଡ଼ରେ ଅଧିକାଂଶ ବେପାର ମାନ୍ଦା ହୋଇଛି। ଏଭଳି ସ୍ଥିତିରେ ବସ୍ ବେପାର ମଧ୍ୟ ପ୍ରଭାବିତ ହୋଇଛି। ଗୋଟିଏ ପଟେ ତେଲ ଦର ବଢ଼ୁଥିବା ବେଳେ କରୋନା ଡରରେ ଯାତ୍ରୀ ହେଉନାହାନ୍ତି। ଏଭଳି ସ୍ଥିତିରେ କ୍ଷତି ସହି ଆଗକୁ ହୁଏତ ରାଜ୍ୟରେ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏହାରି ଉପରେ ନିର୍ଭରଶୀଳ ଶହ ଶହ ଡ୍ରାଇଭର ଏବଂ କଣ୍ଡକ୍ଟର।
ଇଏ ହେଉଛି ରାଜ୍ୟର ସବୁଠାରୁ ବଡ଼ ବସଷ୍ଟାଣ୍ଡ ବାଦାମବାଡ଼ି। ଏଠାରେ ଲାଗିଛି ଅନେକ ବସ୍, ହେଲେ ଆଶାନୁରୂପ ଯାତ୍ରୀ ନାହାନ୍ତି। ଆବଶ୍ୟକ ସଂଖ୍ୟକ ବସ୍ ଯାତ୍ରୀ ହେଉନଥିବା ବେଳେ ଅନ୍ୟପଟେ ବଢ଼ି ଚାଲିଛି ଡିଜେଲ ଦର। ବିଭିନ୍ନ ରୁଟ୍ରେ ବସ୍ ଚାଲୁଥିଲେ ବି ଏଭଳି ସ୍ଥିତିରେ ଅଧିକ ଦିନ ଧରି ବସ୍ ଚଲାଇ ହେବ ନାହିଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବର୍ତ୍ତମାନ ଯେଉଁଭଳି ବସ୍ ଚାଲିଛି ସେଥିରେ ଖର୍ଚ୍ଚ ଉଠୁନାହିଁ, ତେଣୁ ସଂଘ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ବୋଲି କହିଛି।
ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ମୁଁ ଦୁଇଟା କଥା କହିଥିଲି, ଲକଡାଉନ୍ ସଟଡାଉନ୍ ନ ଉଠିବା ଯାକେ ବସ୍ରେ ଲୋକ ହେବେ ଏବଂ ସରକାର ମଧ୍ୟ ଗୋଟେ ଆପ୍ ମାଧ୍ୟମରେ କୁହନ୍ତୁ, ଯେତେକ ଯେଉଁ ଲୋକଙ୍କର ନିତ୍ୟାନ୍ତ ଜରୁରୀ ଅଛି ସେମାନେ ବସ୍ରେ ହାତ ଟେକି ଦେଇଛନ୍ତି ସରକାର ଯେ ତାଙ୍କର ଚଲେଇବେନି। ଆଉ ଇଣ୍ଡିଭିଜୁଆଲ ମାଲିକ, ବସ୍ ମାଲିକମାନେ କେତେ ଦିନ ଚଲେଇ ପାରିବେ? ସେମାନେ ଏଇ ୱିକ୍ ଭିତରେ ଦେଖୁଛନ୍ତି କ'ଣ ପରିସ୍ଥିତି ହେଉଛି। ଆ ପରେ ଆମେ ଗୋଟେ ମିଟିଂ ଡାକୁଛୁ, ମିଟିଂରେ ଆମେ ଘୋଷଣା କରିବୁ କ'ଣ କରିବୁ।
ବସ୍ ବେପାର ଢେର ମାନ୍ଦା ପଡ଼ିଛି। ବସ୍ ଗୁଡ଼ିକୁ ନଜର ପକାଇଲେ ଏହା ସ୍ପଷ୍ଟ ଜଣାପଡୁଛି। ସମୁଦାୟ ସିଟ୍ରୁ ଅଧା ଯାତ୍ରୀ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଦୀର୍ଘ ଦିନ ଧରି ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଡ୍ରାଇଭରଙ୍କଠାରୁ ଆରମ୍ଭ କରି ବସ୍ର ଅନ୍ୟ କର୍ମଚାରୀଙ୍କୁ ଘର ଚଳାଇବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଗକୁ ବସ୍ ନ ଗଡ଼ିଲେ ସେମାନଙ୍କ ଦୁଃଖ ବଢ଼ିଯିବ ବୋଲି କହିଛନ୍ତି।
ବସ୍ ଗଡ଼ିଲା, ଆମେ ଖୁସି ହେଲୁ, କିନ୍ତୁ ବର୍ତ୍ତମାନ ମାଲିକମାନଙ୍କର ଲସ୍ରେ ଚାଲିଲା। ଗଭର୍ଣ୍ଣମେଣ୍ଟକୁ ଜଣାକି ସେ ମାଲିକମାନେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ବସ୍ ବନ୍ଦ କରିବାକୁ, ଯାହାଫଳରେ କି 3 ମାସ ତ ବହୁତ ହଇରାଣରେ ଆମେ ଥିଲୁ, ଖାଇବା ପିଇବା ପାଉନଥିଲୁ। ଆମେ ଟିକେ ଖୁସି ଜାହିର କରିଥିଲୁ। ଏ ବନ୍ଦ ହେବାର ଯେତେବେଳେ ସୂଚନା ମିଳୁଛି ଆମକୁ, ଆହୁରି ଆଜ୍ଞା ଆମେ କଷ୍ଟ ଅନୁଭବ କରୁଛୁ, କେମିତି ଆଗାମୀ ଦିନରେ ଚଳିବୁ।
ବସ୍ ବେପାର ଆଜ୍ଞା ପୁରା ପରିସ୍ଥିତି ଖରାପ। 10-15 ଜଣ ନେଇକି ଆସୁଛୁ, ଗଲାବେଳକୁ ବି ଖାଲି 7-8 ଜଣ ନେଇକି ଯାଉଛୁ। ପୁରା ଏହା ଗାଡ଼ି ଲସ୍ରେ ଚାଲୁଛି। ବାଟଘାଟରେ କେଉଁଠି ଲୋକ ବି ମିଳୁନାହାନ୍ତି। ସବୁ ଏରିଆ ଏବେ ଫାଙ୍କା ଅଛି। ଆମ ଚଳିବା ପାଇଁ ବି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ। ପାସେଞ୍ଜର ଆସିବାର କାରଣ ହେଉଛି ଲୋକ ବହୁତ ଡରୁଛନ୍ତି କରୋନାକୁ, ସେଥିପାଇଁ କେହି ଘରୁ ବି ଏତେ ବାହାରୁନାହାନ୍ତି। ଯାହାର ଜରୁରୀକାଳୀନ କାମ ପଡ଼ୁଛି ସେଇମାନେ ହିଁ ଆସୁଛନ୍ତି।
କରୋନା ସଂକ୍ରମଣ ଭୟ ଯୋଗୁଁ ଲୋକେ ବସ୍ରେ ଯାତାୟାତ କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଆତଙ୍କ ବଢୁଥିବା ବେଳେ ଆଗକୁ ବସ୍ ବେପାର କେମିତି ହେବ ତାହା ବଡ଼ ପ୍ରଶ୍ନବାଚୀ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
4 ଫୁଟିଆ ଦଦରା ଭଙ୍ଗାକାଠ କ୍ୟାବିନ୍ ଭିତରେ ବଞ୍ଚିଛନ୍ତି ଗୋଟିଏ ପରିବାର। ଏହି ଚାରିଜଣିଆ ସଦସ୍ୟ ବିଶିଷ୍ଟ ପରିବାର ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ। ଶେଷରେ ଏକ ଛୋଟ ଭଙ୍ଗା କ୍ୟାବିନ୍ରେ ଆଶ୍ରୟ ନେଇଛନ୍ତି ଦୁଇ କୋମଳମତୀ ଶିଶୁଙ୍କ ସହିତ ସେମାନଙ୍କର ବାପା ମା। ଏମାନଙ୍କର ଏହିପରି ଅବସ୍ଥା ସରକାରଙ୍କ ମାଳମାଳ ଯୋଜନାକୁ ସତେ ଯେମିତି ଉପହାସ କରୁଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ସହରର ବଡ଼ ବଜାର ଅଞ୍ଚଳରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରର ଏକ କ୍ୟାବିନରେ ଦୀର୍ଘ ବର୍ଷ ଧରି ଜୀବନ ବିତାଉଛନ୍ତି କୁନା ମଲ୍ଲିକ ଓ ତାଙ୍କ ଚାରିଜଣିଆ ପରିବାର। ପୁରୁଣା ପୋଲ ତଳେ କୁନାର ଜନ୍ମ, ସେଇଠି ବିତିଛି ଶୈଶବରୁ ଯୌବନ। ପରେ ଆଶ୍ରୟ ନେଇଛନ୍ତି ଏହି କ୍ୟାବିନରେ। ସ୍ୱାମୀ ସ୍ତ୍ରୀ ସହରର ଅଳିଆ ଭିତରୁ ପ୍ଲାଷ୍ଟିକ ଓ ଲୁହା ସଂଗ୍ରହ କରି ଯାହା ମିଳେ ଚାରି ପ୍ରାଣୀ ବହୁ କଷ୍ଟରେ ଚଳନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଏମାନେ। ସହରର ମଧ୍ୟସ୍ଥଳରେ ଏହି ପରିବାର ଅତି କଷ୍ଟରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ସ୍ଥାନୀୟ ସମାଜସେବୀ, ରାଜନେତା, ସରକାରୀ ଅଧିକାରୀ କାହାର ନଜର ପଡୁନି ଏମାନଙ୍କ ଉପରେ।
କୁଡ଼ି କୁଡ଼ା ଖାଇ, ପାଣି ବୋତଲ, ପ୍ଲାଷ୍ଟିକ 50 100 ହେଲା ଯାହା ଖାଇ।
ଏଇଠି ଗୋଟେ ଭଙ୍ଗା କେବିନ ଭିତରେ କାହିଁକି ପରିବାର ସହିତ ରହୁଛ?
କେମିତି ରହିବା ଆମେ? ରହିତେ ଦେଲାନି ଟାଣୁଲେ, ମାରି ଘୁଡ଼ିଲେ।
ତମର କ'ଣ ଘର ନାହିଁ?
ନା ଆଜ୍ଞା।
ଆଉ କିଏ କିଏ ରହୁଛ ଏଠି?
ମିସ୍ତ୍ରୀ, 2ଟା ଛୁଆ।
କେତେ ବର୍ଷ ହେଲା ରହିଲଣି ଏଠି?
ସେଠି ଆମେ 5-6 ବର୍ଷ ଥିଲେ। ବହୁତ
ପାରିଲିନି, ସେଠି ସମସ୍ତେ ରହିଲେ। ୟାଙ୍କୁ ଛୁଆ ଥିଲେ ଯୋଗୁରୁ ସମସ୍ତେ ଆଜ୍ଞା ଏଠୁ ହଟିଦେଲେ। ଯେତେବେଳେ ହଟିଦେଲେ ଆଜ୍ଞା, ମୋ କେବିନଟା ଖାଲି ଥିଲା। ସେଇଥିପାଇଁ ବର୍ଷା ଯୋଗୁଁ 2ଟା ଛୁଆ ଆଉ ତାଙ୍କ ମା ବାପାକୁ ମୁଁ ଏଠି ରହିବା ପାଇଁ ଜାଗା ଦେଲି, ମାନେ ସେ ଗୁମଟିଟା ଦେଲି, ମୋ ପାନ ଦୋକାନ ଥିଲା।
କେମିତି ଚଳନ୍ତି ସେମାନେ?
ଆଜ୍ଞା, କିଛି ନାହିଁ ତାଙ୍କ ପାଖରେ।
ସେପଟେ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଖାଲି କୁନା ନୁହେଁ, ଏମିତି ବହୁ ଅସହାୟ ପରିବାର ଜଳେଶ୍ୱର ମ୍ୟୁନିସିପାଲିଟିରେ ଅଳିଆ ସଫା କରୁଥିବା ବେଳେ ଏମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି।
30 ବର୍ଷ ପୂର୍ବେ ଏକ ମହିଳା ଅସ୍ତଦିଆ ଗ୍ରାମରୁ ଆସି ବାରମୁହାଁ ପୁଲରେ ଯେଉଁ ପୁରୁଣା ବ୍ରିଜ୍ ଥିଲା ତା ତଳେ ଦୀର୍ଘ ଦିନ ଧରିକି ଜୀବନଯାପନ କାଟୁଥିଲେ। ସେ ବାରମୁହାଁ ପୁଲ ଭାଙ୍ଗିଗଲା ପରେ ପ୍ରଶାସନିକ ତରଫରୁ ତାଙ୍କୁ ଥଇଥାନ କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁଲ କମ୍ପ୍ଲିଟ୍ ହେଇଗଲା ଆଜକୁ 4 ବର୍ଷ 5 ବର୍ଷ ଧରି, ଆଜି ପର୍ଯ୍ୟନ୍ତ ଥଇଥାନ ହେଇପାରିଲା ନାହିଁ।
ରାଜରାସ୍ତା କଡ଼ରେ ଯେଉଁ 4 ଫୁଟ ବାଇ 4 ଫୁଟ କେବିନରେ ଜୀବନଯାପନ କରୁଥିବା, ଏଠୁ ନିଜର ସମ୍ପତ୍ତି ନଥିବା, ନିଜର ଘର ନଥିବା ପରିବାରକୁ ସରକାର କି ପ୍ରକାର ସହାୟତା ଯୋଗାଇ ଦେବେ ତାହା ଆଗାମୀ ଦିନ ହିଁ କହିବ। ତେବେ ଏ ରାଜରାସ୍ତା କଡ଼ରେ ରହିଥିବା ଏ ପରିବାର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏ ରାସ୍ତାରେ ଯିବା ଆସିବା କରୁଥିବା ପରେ କାହାରି ପଡ଼ୁନି ନଜର। ତେବେ କେଉଁଦିନ ଏ ମ୍ୟୁନିସିପାଲିଟି ଏ ପ୍ରଶାସନର ନଜର ପଡ଼ୁଛି ତାହା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୀନବନ୍ଧୁ ପ୍ରଧାନ, ଏମ୍ଏସ୍।
ବୁର୍ଲା ଭୀମସାରକୁ ଯାଇ ଭୀମସାର ଚକ୍ଷୁ ବିଭାଗରେ ଚକ୍ଷୁଦାନ ପାଇଁ ସ୍ୱୀକୃତି ପତ୍ର ପ୍ରଦାନ କରିଛନ୍ତି ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ସଭ୍ୟମାନେ। ସହଯୋଗ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଅଜୟ କୁମାର ମହାପାତ୍ରଙ୍କ ସମେତ ସଂଗଠନର 10ରୁ ଅଧିକ ସଭ୍ୟ ଚକ୍ଷୁ ବିଭାଗରେ ସ୍ୱଇଚ୍ଛାରେ ଚକ୍ଷୁଦାନ କରିବା ପାଇଁ ସ୍ୱୀକୃତି ପତ୍ର ପ୍ରଦାନ କରିଥିଲେ। ତେବେ ଅନୁଷ୍ଠାନର ଏଭଳି ମହତ୍ତ୍ୱ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି ଅବସରରେ ଭୀମସାର ମେଡିକାଲର ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦ୍ରଙ୍କ ସମେତ ତାଙ୍କର ସହଯୋଗ ଡାକ୍ତର, ନର୍ସ, ଚକ୍ଷୁ ବିଶେଷଜ୍ଞଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏହାସହ ଭୀମସାର କ୍ୟାନ୍ସର ୱାର୍ଡର ମୁଖ୍ୟ ଡାକ୍ତର ବିଶ୍ୱରଞ୍ଜନ ରାଉତରାୟ ଓ ପାରାମେଡିକାଲ ଷ୍ଟାଫ୍ଙ୍କୁ ମଧ୍ୟ ଉତ୍ସର୍ଗୀକୃତ ରୋଗୀ ସେବା ପାଇଁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା।
ଲୋକ ମରିଗଲା ପରେ ନିଜ ଚକ୍ଷୁଟା ବର୍ବାଦ ହେଇଯାଉଛି, ତାକୁ ପାଉଁଶରେ ପଡ଼ି ନଷ୍ଟ ହେଇଯାଉଛି। କିନ୍ତୁ ସେଇ ଚକ୍ଷୁଟା ଜଣେ ଅନ୍ଧକୁ ଦେଇଦେଲେ ସେ କେତେ ଗୋଟେ ନିଜର ଜୀବନଟାକୁ ଆଲୋକମୟ କରିପାରବା। ସେଟାକୁ ଆମେ ଆଖି ଆଗରେ ରଖିକରି ଯାଇ ସାମୂହିକ ଭାବରେ ଦେଲୁ, ଏଥିର୍ ଲାଗି ଯେ ସମାଜକୁ ଏଇଟା ଗୋଟେ ବାର୍ତ୍ତା ଯିବା ଯେ ସମସ୍ତେ ମଧ୍ୟ ସଚେତନ ହଉନ୍ ଆରୁ ଚକ୍ଷୁଦାନ କଲେ ଇ ସମାଜରେ ବହୁତ ଗୁଡ଼ିଏ ଅନ୍ଧ ଯେଉଁମାନେ ଦେଖି ନାଇଁ ପାରବାର ଦୁନିଆକୁ, ତାକୁ ଆଜି ସେମାନେ ଦେଖିପାରିବେ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।